ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ପିଲାମାନେ ଓଡ଼ିଆ ଅନର୍ସ ନାଇଁକିରେ, ଓଡ଼ିଆ ଅନର୍ସ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ଯଦି ତୁମମାନେ ଓଡ଼ିଆ ଅନର୍ସକୁ ପିଲାମାନେ ନିଜର କ୍ୟାରିୟର ଭାବରେ ଚୁଜ୍ କରୁଛ ବା ତୁମମାନେ ଓଡ଼ିଆ ଅନର୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ମୁଁ କହିବି ଯେ କେତୋଟି ପେପର୍ ତୁମମାନେ ପଢ଼ିବ ଏବଂ ତୁମମାନଙ୍କର ଓଡ଼ିଆ ଅନର୍ସ ଯଦି ନେଉଛ ପିଲାମାନେ, ତାହେଲେ ତୁମମାନଙ୍କର ଜବ୍ ଅପରଚ୍ୟୁନିଟି କ'ଣ ରହିଛି ଜୀବନରେ ବା ତୁମମାନଙ୍କର କ୍ୟାରିୟର କ'ଣ ରହିଛି, ବୁଝିପାରୁଛ ତ? ଆଗକୁ ଯେଉଁ ତୁମମାନେ ବଢ଼ିବ, କ'ଣ କ'ଣ ଜବ୍ ରହିଛି ଏବଂ ଓଡ଼ିଆ ଅନର୍ସରେ ମେରିଟ୍ କ'ଣ, ଡିମେରିଟ୍ କ'ଣ, ତାହା ମଧ୍ୟ ମୁଁ କହିବି, ବୁଝିପାରୁଛ ତ? ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ବାରମ୍ବାର ମୁଁ କହୁଛି, ସବୁକିଛି ବେନିଫିଟ୍ ତୁମମାନଙ୍କୁ ମିଳିବ ଏଇ ଚ୍ୟାନେଲରେ। ତାପରେ ପୁଣି ଦେଖ, ଗ୍ରାଜୁଏସନ୍ର ସବୁକିଛି ଅନର୍ସର କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ମିଳିବ, ବୁଝିହେଲା ତ? ତେଣୁ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସବୁବେଳେ ତୁମମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖ ପିଲାମାନେ, ଓଡ଼ିଶାରେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଆ ଅନର୍ସ ଯଦି ରଖୁଛ ପିଲାମାନେ, ବହୁତ କିଛି ତୁମମାନେ କ'ଣ ଜବ୍ ପାଇପାରିବ ବା ବହୁତ କିଛି ତୁମମାନେ କରିପାରିବ ଓଡ଼ିଆ ଅନର୍ସ ରଖିକି। ଖାଲି ଯେ ଓଡ଼ିଆ ଅନର୍ସ ରଖିଲେ କିଛି କରିପାରିବେନି ତାହା ନୁହେଁ, ସବୁ କିଛି କରିପାରିବ। କେମିତି ଦେଖ, ମୁଁ କହୁଛି। ତୁମମାନଙ୍କର ପ୍ରଥମେ ଏକ୍ଜାମ୍ ଦେଖ ପିଲାମାନେ, ଏକ୍ଜାମ୍ ତୁମମାନଙ୍କର ଦୁଇଟି ପେପର୍ ଏକ୍ଜାମ୍ ହେବ, ବୁଝିପାରୁଛ ତ? କେତୋଟି ପେପର୍ ନା ଦୁଇଟି ପେପର୍ ତୁମମାନେ ଏକ୍ଜାମ୍ ଦେବ ଫାର୍ଷ୍ଟ ସେମିଷ୍ଟାର, ବୁଝିପାରୁଛ ତ? ଫାର୍ଷ୍ଟ ସେମିଷ୍ଟାର ତୁମମାନେ ଦୁଇଟି ପେପର୍ର ଏକ୍ଜାମ୍ ଦେବ, ବୁଝିପାରୁଛ ତ? ଜବ୍ ଅପରଚ୍ୟୁନିଟି କ'ଣ ରହିଛି ବା ଚାକିରି କ'ଣ ରହିଛି ଆମର ଓଡ଼ିଆ ଅନର୍ସ? ଦେଖ ପିଲାମାନେ, graduated with an Odia honours degree have a variety of career option in Odisha across education, media, government and the corporate sector. Popular paths include. ଦେଖ ପିଲାମାନେ, ତୁମମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଜବ୍ କରିପାରିବ ଏବଂ କର୍ପୋରେଟ୍ ସେକ୍ଟରରେ ମଧ୍ୟ ଜବ୍ କରିପାରିବ, ବୁଝିପାରୁଛ? କ'ଣ କ'ଣ ରହିଛି ଦେଖ ପିଲାମାନେ। ପ୍ରଥମେ ତ ପିଲାମାନେ ଦେଖ, ଟିଚିଂ। ବହୁତ ପିଲାମାନେ ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଶାରେ ଟ୍ରେଣ୍ଡିଂ ଜବ୍ ରହୁଛି ପିଲାମାନେ, ଟିଚରସିପ୍ ତୁମମାନଙ୍କର ରହୁଛି, ବୁଝିପାରୁଛ? ଟିଚର ଏବଂ ଲେକ୍ଚର ବହୁତ ପିଲାମାନେ, କାହିଁକି ନା ପ୍ରତିବର୍ଷ ପିଲାମାନେ, ବୁଝିପାରୁଛ ତ, ପ୍ରତିବର୍ଷ ତୁମମାନଙ୍କର ଭ୍ୟାକେନ୍ସି ଆସୁଛି ଟିଚରର ଆଉ କ'ଣ ନା ଲେକ୍ଚରସିପ୍ର, ବୁଝିପାରୁଛ ତ? ଲେକ୍ଚରସିପ୍ର। ତେଣୁ ତୁମେ ଯଦି ଭଲ ଭାବରେ ପଢ଼ିବ ପିଲାମାନେ, ମନ ଦେଇକି ପରିଶ୍ରମ କରିବ, ତାହେଲେ ତୁମେ ଡେଫିନେଟଲି କିଛି ନା କିଛି ତୁମମାନେ କରିପାରିବ, ବୁଝିପାରୁଛ ତ? ଦେଖ ପିଲାମାନେ, ଏଇଠି ଯଦି ଦେଖିବା ଆମେ ଟିଚିଂରେ ବି.ଏଡ଼୍ ତୁମମାନେ ଯଦି କରୁଛ, ହାୟର ଷ୍ଟଡି କରୁଛ, ବୁଝିପାରୁଛ ତ, ତାହେଲେ ତୁମମାନେ ନିଶ୍ଚିତ ଭାବରେ ଗୋଟେ ଟିଚର, ହାଇସ୍କୁଲ ଟିଚର କିମ୍ବା ବିଭିନ୍ନ ପ୍ରକାର ସ୍କୁଲରେ ତୁମମାନେ ହେଇପାରିବ। ଯେଭଳି ଭାବରେ କହିପାରିବା ପିଲାମାନେ, ତୁମମାନଙ୍କର KVS ହେଇଗଲା, ବୁଝିପାରୁଛ ତ, କେନ୍ଦ୍ରୀୟ ବିଦ୍ୟାଳୟ ହେଇଗଲା ବା OAVS ହେଇଗଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଗଲା, ଏଇଭଳି ସୈନିକ ସ୍କୁଲ, ଜାଭିୟର ସ୍କୁଲ, ବିଭିନ୍ନ ପ୍ରକାର ସ୍କୁଲ ରହିଛି, ବୁଝିପାରୁଛ ତ? ସେଇଭଳି ସବୁ ସ୍କୁଲରେ ତୁମମାନେ କ'ଣ କରିପାରିବ ନା ତୁମମାନେ ଚାକିରି କରିପାରିବ, ଟିଚରସିପ୍ କରିପାରିବ ବା ଲେକ୍ଚରସିପ୍ କରିପାରିବ, ଯଦି ତୁମମାନଙ୍କ ପାଖରେ ହାୟର ଷ୍ଟଡି ଥିବ, ବି.ଏଡ଼୍ କରିଥିବ କିମ୍ବା ତୁମମାନେ PG କରିଥିବ। ଆଗକୁ ଏସବୁ କ'ଣ ମୁଁ ତୁମମାନଙ୍କୁ ଡିଟେଲ୍ସ ପିଲାମାନେ କହିବି। ବର୍ତ୍ତମାନ ତୁମମାନେ ଜାଣ ଯେ କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟି ରହିଛି ଓଡ଼ିଆ ଅନର୍ସରେ, ବୁଝିପାରୁଛ? ସବୁ ଅନର୍ସର ପିଲାମାନେ ଆଣିବା, ଖାଲି ଯେ ଓଡ଼ିଆ ଅନର୍ସ ତା ନୁହେଁ, ପ୍ରତିଟି ଅନର୍ସର ଆମେ ଆଣିବା କ୍ୟାରିୟର ଅପରଚ୍ୟୁନିଟି ତୁମମାନଙ୍କର କ'ଣ କ'ଣ ରହିଛି, ବୁଝିପାରୁଛ? ଦେଖ ଏଇଠି ପିଲାମାନେ ଦେଖ, କଣ୍ଟେଣ୍ଟ ରାଇଟିଂ ମଧ୍ୟ କରିପାରିବ ତୁମମାନେ, ଟ୍ରାନ୍ସଲେସନ୍ କରିପାରିବ, ଯେମିତିକି ଓଡ଼ିଆରେ ତୁମମାନେ ଟାଇପ୍ କରିପାରିବ, ଟ୍ରାନ୍ସଲେସନ୍ କରିବ, ଜର୍ଣ୍ଣାଲିଜିମ୍ ହେଇପାରିବ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ତୁମମାନେ ଯାଇପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ତୁମମାନେ ରହିପାରିବ, ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, ବୁଝିପାରୁଛ ତ? ଦେଖ ଏଇଠି ପିଲାମାନେ, ପ୍ରଥମେ ଯଦି ଆମେ ଦେଖିବା ଅପରଚ୍ୟୁନିଟି କ'ଣ ରହିଛି ଏଜୁକେସନ୍। ଦେଖ ପିଲାମାନେ, ଏଜୁକେସନ୍ ଏକାଡେମୀରେ ଦେଖ ପିଲାମାନେ, ଏଇଠି ଲେକ୍ଚରର ତୁମମାନେ ହେଇପାରିବ ବା ଟିଚର। ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଗଲି କେମିତି କ'ଣ ହେବ। ଦେଖ ଲେକ୍ଚରର ପିଲାମାନେ, ମେନି ହାୟର ସେକେଣ୍ଡାରୀ ସ୍କୁଲ। ଦେଖ ପିଲାମାନେ, ତୁମମାନେ ସ୍କୁଲ, ବିଭିନ୍ନ ପ୍ରକାର ସ୍କୁଲ, ହାଇସ୍କୁଲ, ବୁଝିପାରୁଛ ତ? ଏବଂ ତୁମମାନଙ୍କୁ ଯେଉଁ କହିଗଲି କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେସବୁରେ ମଧ୍ୟ ତୁମମାନେ ଟିଚର କରି ହେଇପାରିବ ବା ଲେକ୍ଚରସିପ୍ ମଧ୍ୟ କରିପାରିବ, ବୁଝିପାରୁଛ ତ? ବିଭିନ୍ନ ପ୍ରକାର କଲେଜରେ ହେଇପାରିବ ପିଲାମାନେ, ଯେମିତିକି ଆମେ କହିପାରିବା ତୁମମାନଙ୍କର PGT college ହେଇଗଲା, ବୁଝିପାରୁଛ ତ? ଏବଂ ତୁମମାନଙ୍କର OPSC PGT ଯେଉଁ କଣ୍ଡକ୍ଟ କରୁଛି ଅଟୋନମସ୍ କଲେଜ ଗୁଡ଼ିକରେ, ବୁଝିପାରୁଛ, ସେଥିରେ ମଧ୍ୟ ହେଇପାରିବ। ଏବଂ SSB ଯେଉଁ କଣ୍ଡକ୍ଟ କରୁଛି ପିଲାମାନେ ଓ ଷ୍ଟେଟ୍ ବୋର୍ଡ଼ ସିଲେକ୍ସନ୍ ଯେଉଁ ରହିଛି ପିଲାମାନେ, ସେଥିରେ ମଧ୍ୟ ତୁମମାନେ ପିଲାମାନେ ଲେକ୍ଚରସିପ୍ କରିପାରିବ ବିଭିନ୍ନ ପ୍ରକାର ଡିଗ୍ରୀ କଲେଜରେ, ବୁଝିହେଲା? ଆଣ୍ଡ ୟୁନିଭର୍ସିଟି ପିଲାମାନେ ଦେଖ, ୟୁନିଭର୍ସିଟିରେ ତୁମମାନେ ପଢ଼େଇ ପାରିବ। In Odisha higher guest permanent ଫ୍ୟାକୁଲ୍ଟିରେ ପଢ଼ିପାରିବ। ରାଉଣ୍ଡ ରୁଟିନଲି ତୁମମାନେ ଯଦି ଦେଖିବ ପିଲାମାନେ, ତାହେଲେ ତୁମମାନେ ଦେଖ, ପରମାନେଣ୍ଟ ଫ୍ୟାକୁଲ୍ଟି ଭାବରେ ଗେଷ୍ଟ ପଢ଼େଇ ପାରିବ, ଯାହାଫଳରେ ତୁମମାନଙ୍କର ଏକ୍ସପିରିଏନ୍ସ ହେବ, ଟିଚିଂ ଏକ୍ସପିରିଏନ୍ସଟା ବଢ଼ିଯିବ, ବୁଝିପାରୁଛ? ଯଦି ଜଣେ ପିଲା PG କରିଦେଇଥିବ କିମ୍ବା ବି.ଏଡ଼୍ କରିଦେଇଥିବ, ସେ ପରମାନେଣ୍ଟ ଯଦି ନ ଜବ୍ ପାଉଛି, ବୁଝିପାରୁଛ ତ, ପରମାନେଣ୍ଟ ଯଦି ନ ଜବ୍, ନନ୍ ପରମାନେଣ୍ଟରେ ତୁମମାନେ ଗେଷ୍ଟ ଫ୍ୟାକଲ୍ଟି ଭାବେ ପଢ଼େଇ ପାରିବ ବିଭିନ୍ନ ପ୍ରକାର ସ୍କୁଲରେ ଏବଂ ତୁମମାନେ ୟୁନିଭର୍ସିଟିରେ ବା କଲେଜରେ ତୁମମାନେ ପଢ଼େଇ ପାରିବ, ଯାହାଫଳରେ କି ତୁମମାନଙ୍କର ପିଲାମାନେ ଟିଚିଂ ଷ୍ଟାଇଲ୍ ବା ଟିଚିଂ।
ଯେଉଁ ପଢ଼େଇବାର ଶୈଳୀ ତୁମମାନଙ୍କର କ'ଣ ହେବ ନା ଏକ୍ସପିରିଏନ୍ସ ହେଇଯିବ। ବୁଝିପାରୁଛ ତ? ଆହୁରି କ'ଣ କରିପାରିବ ଦେଖ ପିଲାମାନେ, higher degree like master, MPhil ପିଲାମାନେ। ଏଇ ଯେଉଁ ଏମ୍ଫିଲ୍ ଅର୍ PhD ପିଲାମାନେ, ଆଗରୁ ତୁମର ଏମ୍ଫିଲ୍ ରହୁଥିଲା, ବୁଝିପାରୁଛ ତ? ଏମ୍ଫିଲ୍ ରହୁଥିଲା ଏବଂ PhD ରହୁଥିଲା। କିନ୍ତୁ ବର୍ତ୍ତମାନ ପିଲାମାନେ କ'ଣ ହେଇଛି ନା ଏଇ ଏମ୍ଫିଲ୍ଟାକୁ ଉଠେଇ ଦିଆଯାଇଛି। ବୁଝିପାରୁଛ ତ? ଏମ୍ଫିଲ୍ଟାକୁ ଉଠେଇ ଦିଆଯାଇଛି, PhD ତୁମମାନଙ୍କର ରହିଛି। ବୁଝିପାରୁଛ ତ? PhD କରିଦେବ ଯଦି ପିଲାମାନେ, ତୁମମାନେ ବହୁତ କିଛି ଆଚିଭ୍ କରିପାରିବ। ସବୁ କିଛି ତୁମମାନେ ଇଲିଜିବୁଲ୍ ହେଇପାରିବ। ବିଭିନ୍ନ ପ୍ରକାର ସ୍କୁଲ ହେଇଗଲା କିମ୍ବା ତୁମମାନେ ଲେକ୍ଚରସିପ୍ ପାଇଁ ସବୁକିଛି ଇଲିଜିବୁଲ୍ ହେଇଯିବ ଯଦି ତୁମମାନେ PhD କରିଥିବ। ବୁଝିପାରୁଛ? ତାର କ୍ୱାଲିଫିକେସନ୍ କ'ଣ ଦେଖ ପିଲାମାନେ। କ୍ୱାଲିଫାଇଂ ଆମେ ଯଦି ଦେଖିବା ଅଫ୍ the UGC NET ପିଲାମାନେ, ଅର୍ଥାତ୍ ତୁମମାନେ UGC NET qualify କରିଥିବା ଦରକାର, ଯାହାଫଳରେ କି ତୁମମାନେ ଗୋଟେ ଲେକ୍ଚର କିମ୍ବା ୟୁନିଭର୍ସିଟିରେ ପ୍ରଫେସର ହେବା ପାଇଁ ଇଲିଜିବୁଲ୍ ହେଇଯିବ ଯଦି ତୁମମାନେ UGC NET qualify କରିଥିବ ଏବଂ PhD କରିଥିବ। ବୁଝିପାରୁଛ ତ? ଆହୁରି ଦେଖ ପିଲାମାନେ, ତୁମମାନଙ୍କର ରହିଛି OSSTET। ଦେଖ, OSSTET ବହୁତ ବଡ଼ ପିଲାମାନେ, କାହିଁକି ନା ଯଦି OSSTET ତୁମମାନେ ଥରେ କ୍ରାକ୍ କରିଦେଉଛ ନା, ତୁମମାନେ ହାଇସ୍କୁଲ ଟିଚର ପାଇଁ ଇଲିଜିବୁଲ୍ ହେଇଯିବ। ବୁଝିପାରୁଛ ତ? ହାଇସ୍କୁଲ ଟିଚର ପାଇଁ ପିଲାମାନେ ତୁମମାନେ ଇଲିଜିବୁଲ୍ ହେଇଯିବ ଯଦି ତୁମମାନେ କ'ଣ କରୁଛ ନା OSSTETକୁ କ୍ଲିଅର୍ କରିଦେଉଛ। ବୁଝିହେଲା? ଏତିକି ଦେଖ ତୁମମାନଙ୍କର ପିଲାମାନେ ଟିଚର ଏବଂ ଲେକ୍ଚରର ପୋଷ୍ଟ ଗୁଡ଼ିକ ମୁଁ କହିଲି। ତାପରେ ଦେଖ ପିଲାମାନେ, ଆହୁରି ରହିଛି ତୁମର ବହୁତ କିଛି ରହିଛି। ଟ୍ୟୁଟର ଲାଙ୍ଗୁଏଜ୍ ଟ୍ରେନର, ବୁଝିପାରୁଛ ତ? ଟ୍ୟୁଟର ଲାଙ୍ଗୁଏଜ୍ ଟ୍ରେନର କ'ଣ ଦେଖ, high demand for private tutoring and coaching for student preparing competitive Odia language exam। ଦେଖ ପିଲାମାନେ, ଯେତିକି ବି ଓଡ଼ିଶାରେ କମ୍ପିଟିଟିଭ୍ ଜବ୍ ହେଇଛି ମୁଁ କହିଦେଉଛି। ଦେଖ, ସେ RI ହେଇଗଲା କିମ୍ବା ତୁମମାନଙ୍କର ଅମିନ ହେଇଗଲା ବା ପିଲାମାନେ ଦେଖ CGL ହେଇଗଲା, ବୁଝିପାରୁଛ ତ? CGL ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ଜବ୍ ଯେଉଁ ରହିଛି ପିଲାମାନେ, ଓଡ଼ିଶା ପୋଲିସ ହେଇଗଲା, ଆମର ଆହୁରି ରହିଛି SI ହେଇଗଲା, ବୁଝିପାରୁଛ ତ? ଫରେଷ୍ଟ ଗାର୍ଡ଼ ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ଏକ୍ଜାମ୍ ଗୁଡ଼ିକ, ସେଥିରେ ମଧ୍ୟ ତୁମମାନେ କ'ଣ କରିପାରିବ ନା ଇଲିଜିବୁଲ୍ ହେଇପାରିବ। ଯଦି ତୁମମାନେ +3 କରିଥିବ, ଯେକୌଣସି ଅନର୍ସ ନେଲେ ମଧ୍ୟ ଇଲିଜିବୁଲ୍ ହେଇପାରିବ ଏବଂ ତୁମମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଲାଇନ୍ରେ ମଧ୍ୟ ଯାଇପାରିବ। ଆହୁରି ଯଦି ତୁମମାନେ ଓଡ଼ିଆ ଅନର୍ସରେ ନିଜକୁ ହାୟର ଷ୍ଟଡି କରିଦେଉଛ ପିଲାମାନେ, ତାହେଲେ ତୁମମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପିଲାମାନଙ୍କୁ ଓଡ଼ିଆ ପଢ଼େଇ ପାରିବ ପିଲାମାନେ। ଓଡ଼ିଆରେ ଗ୍ରାମାର ଏବଂ ଓଡ଼ିଆର ଯେଉଁ ଉପନ୍ୟାସ ରହିଛି, ଗଳ୍ପ ରହିଛି, ସେସବୁ ମଧ୍ୟ ତୁମମାନେ ପଢ଼େଇ ପାରିବ ବିଭିନ୍ନ ପ୍ରକାର କ'ଣ କମ୍ପିଟେଟିଭ୍ ପିଲାମାନଙ୍କୁ। ବୁଝିପାରୁଛ? ତାପରେ ଦେଖ ପିଲାମାନେ, ୟେସ୍, ଦେଖ ମିଡ଼ିଆ ପିଲାମାନେ, ମିଡ଼ିଆ କଣ୍ଟେଣ୍ଟ ରାଇଟିଂ ତୁମମାନେ କରିପାରିବ। ଯେଉଁଭଳି ଭାବରେ ଦେଖ ଜର୍ଣ୍ଣାଲିଜିଷ୍ଟ, ବୁଝିପାରୁଛ? ଜର୍ଣ୍ଣାଲିଜିଷ୍ଟ, ନ୍ୟୁଜ୍ ଆଙ୍କର କରିପାରିବ। Leading Odia daily news paper ଯେଉଁ ରହିଛି ପିଲାମାନେ, ସମ୍ବାଦ, ସମାଜ, ଧରିତ୍ରୀ ଆଣ୍ଡ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ୍ ପିଲାମାନେ ଯେଉଁ ରହିଛି, OTV, Kanak news, G Odisha, ଏସବୁରେ ମଧ୍ୟ ତୁମମାନେ କ'ଣ କରିପାରିବ ନା ଜର୍ଣ୍ଣାଲିଜିମ୍ ତୁମମାନଙ୍କର ଯେଉଁ ରହିଛି ପିଲାମାନେ, ସେଥିରେ ତୁମମାନେ ନ୍ୟୁଜ୍ ଆଙ୍କର କରିପାରିବ। ବୁଝିପାରୁଛ ତ? ବିଭିନ୍ନ ପ୍ରକାର ଗ୍ରାଉଣ୍ଡକୁ ଯାଇକି ତୁମମାନେ ରିପୋର୍ଟ ଦେଇପାରିବ। ବିଭିନ୍ନ ପ୍ରକାର ଦେଖ ଟେଲିଭିଜନରେ ମୁଁ ଯେମିତି କହିଲି, ତୁମମାନେ OTV, Kanak ନ୍ୟୁଜ୍ରେ ନ୍ୟୁଜ୍ ରିପୋର୍ଟର ହେଇପାରିବ। ବୁଝିପାରୁଛ ତ? ଯାହାଫଳରେ ତୁମମାନେ ଜଣେ ଭଲ ନ୍ୟୁଜ୍ ରିପୋର୍ଟର ହେଇପାରିବ ଏବଂ ଆଙ୍କରିଂ ମଧ୍ୟ କରିପାରିବ, ରିପୋର୍ଟିଂ, ଏଡ଼ିଟିଂ, ସବୁ କିଛି କଣ୍ଟେଣ୍ଟ ତୁମମାନେ କ୍ରିଏସନ୍ କରିପାରିବ ଯଦି ଓଡ଼ିଆ ଅନର୍ସ କରିଥିବ ପିଲାମାନେ। ବହୁତ ଅପରଚ୍ୟୁନିଟି ପିଲାମାନେ ରହିଛି। ବୁଝିପାରୁଛ ତ? ଖାଲି ତୁମମାନେ ଭାବିବନି ଯେ ଓଡ଼ିଆ ଅନର୍ସରେ କିଛି ନାହିଁ। ବୁଝିପାରୁଛ ତ? ସବୁ କିଛି ରହିଛି, ତୁମକୁ ଜାଣିବା ପାଇଁ ପଡ଼ିବ ପିଲାମାନେ। ଜାଣିଗଲେ ନା ସବୁ କିଛି କରିପାରିବ। ଯଦି ନ ଜାଣିଥିବ, କିଛି କରିପାରିବନି, ଘରେ ବସିବ। ବୁଝିପାରୁଛ ତ? କଣ୍ଟେଣ୍ଟ ରାଇଟର, ଏଡ଼ିଟର ପିଲାମାନେ ମୁଁ କହିଗଲି। ବର୍ତ୍ତମାନ ତୁମମାନେ ବିଭିନ୍ନ ପ୍ରକାର ଟ୍ରାନ୍ସଲେଟ୍ କରିପାରିବ ଓଡ଼ିଆରେ, ସ୍କିଲ୍ ଗୁଡ଼ିକ ଶିଖିପାରିବ। ବୁଝିପାରୁଛ ତ? ଯେପରି ଆମର ଯେଉଁ ପତ୍ର ଗୁଡ଼ିକ ଛପାଯାଉଛି, ପତ୍ରପତ୍ରିକା, ବୁଝିପାରୁଛ, ତା ଦେହରେ ମଧ୍ୟ ତୁମମାନେ ପାର୍ଟିସିପେଟ୍ କରିକି ସେସବୁ ମଧ୍ୟ ପତ୍ରପତ୍ରିକା ତୁମମାନେ କରିପାରିବ। ଯେଭଳି ଉତ୍କଳ ସାହିତ୍ୟ ହେଇଗଲା, ଉତ୍କଳ ଦର୍ପଣ ହେଇଗଲା, ଉତ୍କଳ ପ୍ରଭା ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକ ତୁମମାନେ କରିପାରିବ ଯଦି ଓଡ଼ିଆ ଅନର୍ସ ତୁମମାନେ କରୁଛ। ବୁଝିପାରୁଛ ତ? ତାପରେ ଦେଖ ଗଭର୍ଣ୍ଣମେଣ୍ଟ ସେକ୍ଟର ପିଲାମାନେ, ଗଭର୍ଣ୍ଣମେଣ୍ଟ ଆଣ୍ଡ ପବ୍ଲିକ୍। ଆମେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ସେକ୍ଟର କ'ଣ, ଦେଖ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଯେଉଁଟା ଆମେ କହୁଛେ OAS ପିଲାମାନେ। ବୁଝିପାରୁଛ ତ? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ତୁମମାନେ ଯାଇପାରିବ। ଯଦି ଓଡ଼ିଆ ଅନର୍ସ ନେଇଥିବ ତାହେଲେ ଯାଇପାରିବ। An Odia degree serves as a strong foundation for Odia civil service ପିଲାମାନେ। ବୁଝିପାରୁଛ ତ? ଯେଉଁଟା OAS exam ଆମେ କହୁଛେ, କଣ୍ଡକ୍ଟ ବାଏ ଦ OPSC ତାକୁ କଣ୍ଡକ୍ଟ କରୁଛି ପିଲାମାନେ। ସେଥିରେ ତୁମମାନେ କରିପାରିବ, ଷ୍ଟେଟ୍ ସିଭିଲ୍ ସର୍ଭିସରେ ତୁମମାନେ ଜଏନ୍ କରିପାରିବ ବା ଜବ୍ କରିପାରିବ ପିଲାମାନେ। ବହୁତ ଭଲ। ଯଦି ପଢ଼ିଥିବ ଭଲ ଭାବରେ ମନ ଦେଇକି, ତାହେଲେ ତୁମମାନେ OAS exam ମଧ୍ୟ କ୍ରାକ୍ କରିପାରିବ, ଯେଉଁଟାକି OPSC conduct କରୁଛି। ବୁଝିପାରୁଛ? ତାପରେ ଦେଖ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ ଆସିଷ୍ଟାଣ୍ଟ ହେଇପାରିବ ପିଲାମାନେ। ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ରେ ତୁମମାନେ, ଯେମିତି ଫରେନ୍ ଲାଙ୍ଗୁଏଜ୍ ହେଇଗଲା, ତୁମର ଜର୍ମାନୀ ହେଇଗଲା, ସେସବୁ ଜାଗାରେ ଯାଇକି ତୁମମାନେ PhD କରିଥିବ ଯଦି, ତାହେଲେ ତୁମମାନେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ରେ ପିଲାମାନେ ଟ୍ରାନ୍ସଲେଟ୍ କରିପାରିବ। ସେଟା ମଧ୍ୟ ବହୁତ ଭଲ ସାଲେରୀ ରହିଛି, ଗଭର୍ଣ୍ଣମେଣ୍ଟ ପୁରାପୁରି ଜବ୍। ବୁଝିପାରୁଛ ତ? କୌଣସି ଅସୁବିଧା ତୁମମାନଙ୍କର ହେବ ନାହିଁ, ବହୁତ ବଡ଼ ସ୍କିମ୍। ବୁଝିପାରୁଛ? ତାପରେ ବର୍ତ୍ତମାନ ଆମେ ଏଠି ଆଲୋଚନା କରିବା ପିଲାମାନେ ଯେ ତୁମମାନଙ୍କର ମେରିଟ୍ କ'ଣ, ଡିମେରିଟ୍ କ'ଣ। ଦେଖ ପିଲାମାନେ, ଓଡ଼ିଆ ଅନର୍ସରେ ମେରିଟ୍ ହେଉଛି ପିଲାମାନେ, ଭଲ ଗୁଣ ହେଉଛି ତୁମମାନେ ଯଦି ମନ ଦେଇ ପଢ଼ିବ, ବୁଝିପାରୁଛ ତ? ଯଦି ମନ ଦେଇ +3ରେ ଭଲ ଭାବରେ ପଢ଼ିପାରିବ, ବୁଝିପାରୁଛ, ତାହେଲେ ତୁମମାନେ ଗୋଟେ ଲେକ୍ଚର କିମ୍ବା ଗୋଟେ ପ୍ରଫେସର, ଟିଚର କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍ ତୁମମାନେ କ୍ରାକ୍ କରିପାରିବ। ଆଉ ଯଦି ମନ ଦେଇ ନ ପଢ଼ିପାରିବ, ତାହେଲେ ତୁମମାନେ ଲେକ୍ଚର, ଟିଚର ଏସବୁ କରିବା ପାଇଁ ତୁମମାନଙ୍କୁ କଷ୍ଟ ହେଇଯିବ, ଯଦି ମନ ଦେଇ ଭଲ ଭାବରେ ପଢ଼ିନଥିବ। କେଉଁଠି? +3ରେ, ବୁଝିପାରୁଛ? ତେଣୁ ମନ ଦେଇ ପଢ଼ିବା ପାଇଁ ପଡ଼ିବ। ଆଉ ତୁମମାନଙ୍କର ଦେଖ ପିଲାମାନେ, ଡିମେରିଟ୍ଟା ହେଉଛି, ମୁଁ କହିଦେଉଛି, ଏଥିରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର କବିମାନେ ରହିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଉପନ୍ୟାସ ରହିଛି, ଗଳ୍ପ ରହିଛି, କାବ୍ୟ କବିତା ରହିଛି, ସେସବୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ବେଶୀ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଓଡ଼ିଆ ଅନର୍ସରେ କ'ଣ ହେଇଥାଏ, ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ। ଯଦି ମନେ ରଖି ନ ପାରିବ, ତାହେଲେ ବହୁତ ହଇରାଣ ହେଇଯିବ ତୁମମାନେ। ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇଛି ସେମାନେ, ବିଭିନ୍ନ ପ୍ରକାର ଉପନ୍ୟାସକୁ ନେଇକି ହେଇଗଲା, ବିଭିନ୍ନ ପ୍ରକାର ତାଙ୍କର କାବ୍ୟ କବିତାକୁ ନେଇକି ହେଇଗଲା, ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାର ନାଟକ, ଏକାଙ୍କିକା, ଏଇଭଳି ସେମାନେ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛି। କେନ୍ଦ୍ର ସାହିତ୍ୟ ଆୱାର୍ଡ଼, ଜ୍ଞାନପୀଠ, ଶାରଳା ପୁରସ୍କାର, ଏସବୁ ଜିନିଷ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ? ଯଦି ମନେ ନ ରଖିବ, ତାହେଲେ ତୁମମାନେ କାହିଁକି ନା ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବ ନାହିଁ, ବୁଝିପାରୁଛ ତ? କାହିଁକିନା ସେଇ ସବୁ ପୁରସ୍କାର କିମ୍ବା ତାଙ୍କର ଗଳ୍ପର ଚରିତ୍ର, ଉପନ୍ୟାସର ଚରିତ୍ର, ଏଇ ଭିତରୁ ହିଁ ତୁମମାନଙ୍କର ପ୍ରଶ୍ନ ଆସିବ, ଯେକୌଣସି ଏକ୍ଜାମ୍ ଦିଅ ତୁମମାନେ, ବୁଝିପାରୁଛ ତ? ଲେକ୍ଚର ହେଇଗଲା କିମ୍ବା ଟିଚର ହେଇଗଲା, ସେଇ ଭିତରୁ ତୁମମାନଙ୍କର ପ୍ରଶ୍ନ ଆସିବ। ତେଣୁ ତୁମମାନେ ଯଦି ପଢ଼ିବ ଭଲ ଭାବରେ, ତାକୁ ମନେ ରଖିବ, ତାହେଲେ ତୁମମାନେ କ'ଣ କରିପାରିବ? ସେ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବ, ନହେଲେ କ୍ରାକ୍ କରିପାରିବ ନାହିଁ। ତେଣୁ ତୁମମାନଙ୍କୁ ଅଧିକା କ'ଣ କରିବା ପାଇଁ ପଡ଼ିବ ନା ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ ମାର୍କ ରଖିବାରେ ବହୁତ ପିଲାମାନେ ଇଜି, ବହୁତ ଭଲ ମାର୍କ ରଖିପାରିବ ତୁମମାନେ। 9 ପଏଣ୍ଟ SGPA ମଧ୍ୟ ରଖିପାରିବ ପିଲାମାନେ, 8 ପଏଣ୍ଟ SGPA ମଧ୍ୟ, SGPA ଟିକେ SGPA ରଖିପାରିବ, ବହୁତ ଭଲ। Credit graduation point average mark ତୁମମାନେ ରଖିପାରିବ 80%, 90% ଯେଉଁ କହୁଛି, 9.8 ପଏଣ୍ଟ ତୁମମାନେ ଇଜିଲି ରଖିପାରିବ, ଯଦି ଟିକେ ମନ ଦେଇ ପଢ଼ିବ, ବୁଝିପାରୁଛ ତ? ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ ତ? ତ ଏ ଥିଲା ପିଲାମାନେ ଓଡ଼ିଆ ଅନର୍ସର କ୍ୟାରିୟର ଅପରଚ୍ୟୁନିଟି ଏବଂ କେତୋଟି ପେପର୍ ପଡ଼ିବ ମଧ୍ୟ କହିଲି, ମେରିଟ୍ ଡିମେରିଟ୍ ମଧ୍ୟ କହିଦେଲି। ତେଣୁ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ, ଯାହାଫଳରେ ଯେଉଁମାନେ ଓଡ଼ିଆ ଅନର୍ସ ନେଉଛନ୍ତି ସେମାନେ ଆଟଲିଷ୍ଟ ଜାଣିପାରିବେ, ବୁଝିଲା ତ? ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।